ଆପଣମାନେ ତ ବହୁତ ପ୍ରକାର ସନ୍ତୁଳା ଖାଇଥିବେ। ଆଜି ଆମେ ଢେଙ୍କାନାଳର ଏକ ପ୍ରସିଦ୍ଧ ସନ୍ତୁଳା କରିବା, ଯେଉଁଟାକି ଆପଣମାନେ ପ୍ରାୟ ଜାଣିନଥିବେ। ଅଲଗା ଡିଷ୍ଟ୍ରିକ୍ଟରେ ପ୍ରାୟ ଲୋକ ଜାଣିନଥାନ୍ତି, କିନ୍ତୁ ଏଇଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଏଥିରେ କିଛି ବେଶୀ ଜିନିଷ ପଡ଼େନି।
ଏହାକୁ କରିବା ପ୍ରୋସେସ୍ ମଧ୍ୟ ଅତି ସହଜ।
ଏଇ ସନ୍ତୁଳା ପାଇଁ ଆମର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ଜାଣିନେବା। ଏଇ ସନ୍ତୁଳା ପାଇଁ ବର୍ତ୍ତମାନ ମୁଁ ନେଇଛି ଏଇ ସାଇଜ୍ର ଦୁଇଟା ଆଳୁ। ଆପଣ ଗୋଟେ ଆଳୁ ବି ନେଇପାରିବେ। ଯେଉଁମାନେ ଡାଇବେଟିସ୍ ରୋଗୀଙ୍କ ପାଇଁ ଏଇ ସନ୍ତୁଳା ତିଆରି କରିବେ, ସେମାନେ ଏଇଟାକୁ ଆଳୁଟାକୁ ଏସ୍କେପ୍ କରିପାରିବେ। ଆଉ ଏଠି ସାରୁ ନେଇଛି, 7-8ଟି ଏଇ ସାଇଜ୍ର ସାରୁ ନେଇଛି। ଆପଣ ବଡ଼ ସାରୁ ନେଲେ 4ଟି ନେବେ। ଆଉ ଦୁଇଟା ବାଇଗଣ ନେଇଛି, ଛୋଟ ଖଣ୍ଡେ ନେଇଛି ଅମୃତଭଣ୍ଡା, ଆଉ 4-6ଟି ନେଇଛି ଝୁଡ଼ଙ୍ଗ। ଏଠି ଗୋଟେ ଜହ୍ନି ନେଇଛି, ଛୋଟ ଜହ୍ନି ନେବେ, ବଡ଼ ଜହ୍ନି ନେଲେ ଟିକେ ନେବେ। ଜହ୍ନିଟା ଅପସନାଲ୍, ଆପଣ ପକାଇ ପାରନ୍ତି ନ ପକାଇ ପାରନ୍ତି। ଆଉ କଖାରୁ ଏଇ ଛୋଟ ଖଣ୍ଡେ ନେବେ। ଭେଣ୍ଡି 4ରୁ 6ଟା ନେବେ। ଏଇଟା ମୁଁ ନେଇଛି, ମୋ ଗାଁରୁ ଆସିଥିଲା କଖାରୁ ଶାଗର ଡଙ୍କ, ସେଇ ଡଙ୍କରୁ ନେଇଛି 4-6ଟା। ଆପଣ ଏଇଟା ନେଇପାରିବେ, ନ ନେଇପାରିବେ। ଏଇଟା ମୋ ଘରେ ଏକ୍ସଟ୍ରା ଥିଲା, ସେଥିପାଇଁ ମୁଁ ୟୁଜ୍ କରିଦେଉଛି। ଆଉ ସୋରିଷ ଏଥିରୁ ଏତିକି ଖଣ୍ଡେ ଆମେ ଫୁଟଣରେ ୟୁଜ୍ କରିବା। ଜଷ୍ଟ ମୋ ହାତରେ ଯେତିକି ଅଛି, ମୁଁ ଖାଲି ଦେଖିବା ପାଇଁ ଆପଣଙ୍କୁ ଏଇଟା ଫୁଲ୍ ଦେଖେଇଛି। ଆଉ ଗୋଟେ ରସୁଣ ଦରକାର ହେବ, 2ଟି ଶୁଖିଲା ଲଙ୍କା, 3-4ଟି କଞ୍ଚା ଲଙ୍କା। ଏଇଟାକୁ ଛେଚିଦେବା ଆଉ ସୋରିଷ ସହିତ ଆମେ ଫୁଟଣ କରିବା। ବାସ୍, ଏତିକିରେ ଆମ ତରକାରୀ ହେଇଯିବ, ଆଉ କିଛି ମସଲା ହିଁ ଦରକାର ନାହିଁ। ତାହେଲେ ଚାଲନ୍ତୁ ଏଇ ଢେଙ୍କାନାଳର ସନ୍ତୁଳାକୁ ତିଆରି କରିବା। ଏଇ ଡଙ୍କକୁ ଯେତେବେଳେ କାଟିବେ, ଦେଖନ୍ତୁ, ଡଙ୍କଟାକୁ ଏମିତି ଜୋରେ କାଟିଦେବେନି, ଏମିତି କାଟିଦେବେନି। ଡଙ୍କର ଜଷ୍ଟ ତା'ର ଚୋପା ଗୁଡ଼ାକୁ ଟିକେ ଏମିତି କାଢ଼ି ନେବେ। ଦେଖନ୍ତୁ, ଏଇଭଳି ବାହାରୁଛି। ଏ ଚୋପାଟାକୁ କାଢ଼ିଲେ କଅଁଳ ଲାଗିବ ଆମର ଯାହା ପଡ଼ିବ। ଏଇ ଡଙ୍କ ଆପଣ ପକାଇ ପାରିବେ, ଏଇଟା ଭାବନ୍ତୁ ଆପଣଙ୍କୁ ନ ମିଳିଲେ ବି ଆପଣ ପକାଇବେନି। ଏଇଭଳିଆ ଦେଖନ୍ତୁ ତାର ଚୋପା, ଏଇ ଚୋପା ଗୁଡ଼ା ସବୁ ଫିଙ୍ଗିଦେବା ସାଇଡ଼୍ର ଯେତିକି। ତାପରେ ଆମେ ୟାକୁ ଏମିତି କାଟିଦେବା। ଆଉ ଦେଖନ୍ତୁ, ଯେଉଁଟା ଟାଣ ଲାଗିବ ସେଇଟା ଜମା ପକାଇବେନି। ଯେଉଁଠୁ ଆପଣ ଫିଲ୍ କରିବେ କଅଁଳିଆ ଲାଗୁଛି, ଏମିତି ଭାଙ୍ଗିଲେ ମଡ଼କି ସାଉଣ୍ଡ ହେଉଛି, ତାମାନେ ଏଇଟା ଟାଣ ଅଛି। ଦେଖନ୍ତୁ, ଏଇଠୁ କଅଁଳିଆ ଲାଗିଲା। ମୁଁ ଏବେ ଏଇ ଖଣ୍ଡଟା ହିଁ ୟୁଜ୍ କରିବି। ବାସ୍, ଏମିତି ୟୁଜ୍ କରିବି। ଆପଣ ଏଇଠି ଦେଖନ୍ତୁ, ଯେଉଁଠି ଟାଣ ଲାଗିବ ଆପଣ ଦେଖିବେ, ହଁ, ଏଇଟା ପୁରା କଅଁଳ ଅଛି, ଏଇଭଳିଆ ହିଁ ୟୁଜ୍ କରିବେ। ଯେଉଁଟା ଟାଣ ଅଛି ଦେଖନ୍ତୁ ଛିଡ଼ିବନି, ଏଇଟା ଜମା ୟୁଜ୍ ହିଁ କରିବେନି ଆପଣ। ବର୍ତ୍ତମାନ ସବୁ ପରିବାକୁ ମୁଁ ଏମିତି କାଟି ଦେଇଛି। ଦେଖନ୍ତୁ, କଖାରୁକୁ ତ ଏମିତି ସାଇଜ୍ର କାଟିଦେବେ, ଆଳୁକୁ ଏଇ ସାଇଜ୍ର କାଟିବେ। ଆଉ ଏଇଟା ହେଉଛି ଆମର ସାରୁ, ସାରୁକୁ ଏମିତି କାଟି ଦେଇଛି। ଆଉ ଅମୃତଭଣ୍ଡାକୁ ବି ଏଇ ସାଇଜ୍ର କାଟିଛି। ଦେଖନ୍ତୁ, ଏଇ ସାଇଜ୍ର ହିଁ କାଟିବେ ଆପଣମାନେ। ଆଉ ଏଇଟା ହେଉଛି ବାଇଗଣକୁ ଏମିତି 4 ଭାଗ କରିଦେବେ ଗୋଟେ ବାଇଗଣକୁ। ଝୁଡ଼ଙ୍ଗକୁ ଏଇ ସାଇଜ୍ର କାଟିଛି। ଜହ୍ନି ଯେଉଁ ଥିଲା ତାକୁ 4 ଫାଳ କରିଦେଇଛି। ଆଉ ଭେଣ୍ଡିକୁ ଏମିତି ସାଇଜ୍ର କାଟିଛି। ଭେଣ୍ଡି ସବୁବେଳେ ମନେ ରଖିବେ, ଆଗ ଧୋଇବେ ତାପରେ କାଟିବେ, କାଟିକି ଧୋଇବେନି, ନହେଲେ ଲାଳୁଆ ହେଇଯିବ, ସନ୍ତୁଳାର ଟେଷ୍ଟ ପୁରା ବିଗିଡ଼ିଯିବ। ଆଉ ଏଇଟା ଅଦା, ଏଇ ରସୁଣ ଆଉ କଞ୍ଚା ଲଙ୍କାର ଛେଚା ହେଇଛି। ଆଉ ସେଥିରେ ମୁଁ ବର୍ତ୍ତମାନ ଆଡ଼୍ କରିବି ଏଇ ଛୋଟ ଏଡ଼ିକି ଖଣ୍ଡେ ଅଦା। ସେଇ ଅଦାଟାକୁ ଛେଚିକି ଆମେ ଏଥିରେ ଦେବା। ଏବେ ମୁଁ ଅଦାକୁ ଛେଚି ଦେଇଛି, ଦେଖନ୍ତୁ। ଏଥିରେ ଆମେ ଏବେ ଗୋଳେଇ ନେବା। ଆକୁ ଆପଣ ମିଶେଇକି ଛେଚି ପାରିବେ, ମୁଁ ପଛରେ ଆଡ଼୍ କଲି। ଅଦାଟା ଆପଣ ପକାଇ ପାରିବେ, ନ ପକାଇ ପାରିବେ, ସେଇଟା ଆପଣଙ୍କ ଇଚ୍ଛା। ଅଦାଟା କେହି କେହି ଆଡ଼୍ କରନ୍ତିନି ବି, ଆଡ଼୍ କଲେ ଟିକେ ଡିଫରେଣ୍ଟ ଫ୍ଲେଭର୍ ହୁଏ। ଆଉ ମୁଁ ଯେଉଁ କଖାରୁ ଡଙ୍କ ନେଇଛି, ଆପଣଙ୍କୁ ଦେଖେଇଥିଲି, କଖାରୁ ଡଙ୍କଟା ଯେମିତି କାଟିବା କଥା ସେମିତି କାଟିବେ। ମାନେ କଖାରୁ ଡଙ୍କର ଚୋପା ଟିକେ ଛଡ଼େଇକି ତାପରେ କାଟିବେ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆମେ ଭେଣ୍ଡିକି ତ ଧୋଇଛେ, ଅଲଗା ପରିବା ବି ଧୋଇଦେବା। ଧୋଇକି ଆମେ ଆରମ୍ଭ କରିବା ଆମର ପ୍ରୋସେସ୍।
ଏବେ ଗ୍ୟାସ୍ ଅନ୍ କରି ଗୋଟେ ଏମିତି ବଡ଼ ବାଉଲ୍ ଏଥିରେ ବସେଇବା। ଆଉ ତା ଉପରେ ଆମେ ଢାଳିଦେବା ଏମିତି ଏଇ ସାଇଜ୍ର ଗୋଟେ ବାଉଲ୍ ବଡ଼, 2 ବାଉଲ୍ ପାଣି ଏଥିରେ ଆଡ଼୍ କରିଦେବା। ପାଣି ଢାଳି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ କରିଦେବା। କାଟିଥିବା ଆଳୁକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ କେତେ ବଡ଼ ସାଇଜ୍ର ଆଳୁ ଅଛି, ତାକୁ ଆଗ ହିଁ ପକାଇବା। ଆଳୁକୁ 4-5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା, ତାପରେ ଅଲଗା ପରିବାକୁ ଆମେ ପକାଇବା।
ଏବେ ଆମର ଆଳୁ ଫୁଟୁଛି, ଆମେ ଏଇ ଝୁଡ଼ଙ୍ଗକୁ ପକାଇଦେବା। ଆମେ ଯଦି ବଡ଼ ସାରୁ କାଟିବା ତାହେଲେ ସାରୁଟାକୁ ଏବେ ପକାଇଥାନ୍ତେ। ଆମର ଛୋଟ ସାରୁ ଅଛି, ସେ ଶୀଘ୍ର ସିଝିଯିବ, ତେଣୁକରି ଟିକେ ପରେ ପକାଇବା। ଏବେ ଝୁଡ଼ଙ୍ଗ ପକାଇଦେବା।
ଆପଣ ଚାହିଁଲେ ଏଥିରେ ଛୁଇଁକୁ ବି ୟୁଜ୍ କରିପାରିବେ। ସଜନା ଛୁଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ ସନ୍ତୁଳାରେ। ସଜନା ଛୁଇଁ ମୋ ପାଖରେ ଆଜି ନାହିଁ, ତେଣୁକରି ମୁଁ ୟୁଜ୍ କରିପାରୁନି। ଆପଣମାନେ ନିହାତି ୟୁଜ୍ କରିବେ ସଜନା ଛୁଇଁକୁ, ବହୁତ ବଢ଼ିଆ ଟେଷ୍ଟ, ମାନେ ବାସ୍ନାଟା ତା'ର ସନ୍ତୁଳାରେ ବହୁତ ବଢ଼ିଆ ବଢ଼େଇ ଦିଏ। ଏବେ ଏଥିରେ 1 ସ୍ପୁନ୍ ଲୁଣ ଦେବା। ପକାଇବାର 2-3 ମିନିଟ୍ ହେଇଯାଇଛି। ମଝିରେ ମଝିରେ ତାକୁ ଏମିତି ସବୁବେଳେ ଘାଣ୍ଟୁଥିବେ। ଏବେ ଆମେ ସେଥିରେ ଆଡ଼୍ କରିବା ଆମର ଭେଣ୍ଡି ଆଉ ଜହ୍ନି। ମୁଁ ତାକୁ ଧୋଇକି ରଖିଦେଇଛି। ଆମେ ଏବେ ଆଡ଼୍ କରିଦେବା। ଭେଣ୍ଡି ଜହ୍ନି ଏଇଥିପାଇଁ ପକା ହେଉଛି ଲାଷ୍ଟରେ, ସେ ଶୀଘ୍ର ସିଝିଯିବ ବୋଲି। ତାପରେ ଆକୁ କିଛି ସମୟ ସିଝିବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ପରିବା ସବୁ ସିଝିଗଲାଣି। ଏଇଭଳିଆ ସିଝେଇବେ, ବେଶୀ ଓଭର କୁକ୍ କରିବେନି। ଏମିତି ରଖିବେ, ଭଲ ଲାଗିବ। ଯେଉଁଠି ଦେଖିବେ ଆପଣଙ୍କ ପରିବା, ଯେଉଁ ପରିବାଟା ବି ସିଝି ଯାଉଛି, ତାକୁ କାଢ଼ି ନେବେ, କାରଣ ମୋର ଏକ୍ସପିରିଏନ୍ସ ଅଛି, ମୁଁ ସେଇ ଅନୁସାରେ କରୁଛି। ଏବେ ଦେଖନ୍ତୁ, ପୁରା ସିଝିଗଲାଣି। ପୁରା ଓଭର କୁକ୍ କରିବେନି, ଏଇଭଳି ରଖିବେ, ଗୋଟା ଗୋଟା ରହିଥିବ କିନ୍ତୁ ସିଝିଥିବ।
ପୁରା ସିଝେଇ ଦେବେନି, ଘାଣ୍ଟ ହେଇଯିବ, ତରକାରୀ ଟେଷ୍ଟ କମିଯିବ। ଏମିତି ସିଝେଇବେ। ୱାଟର କନସିଷ୍ଟେନ୍ସି ବି ଏଇଭଳିଆ ରଖିବେ, ପାଣି ବେଶୀ ରହିବନି କି କମ୍ ରହିବନି।
ଗ୍ୟାସ୍ ଅନ୍ କରିକି ଏବେ ଆମେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଆମେ ସେଥିରେ ତେଲ ଦେଇକି ଫୁଟେଇବା। 2ରୁ 3 ସ୍ପୁନ୍ ତେଲ ଦେବା। ଶୁଖିଲା ଲଙ୍କା ଦୁଇଟାକୁ ଆମେ ଗୋଟା ଛାଡ଼ିଦେବା। ତାପରେ ଆମେ ଟିକେ ସୋରିଷ ଏଥିରେ ପକେଇଦେବା।
ସୋରିଷ ଫୁଟିଲାଣି, ଏଥିରେ ଆମେ କଞ୍ଚା ଲଙ୍କା, ରସୁଣ ଓ ଅଦାର ଯେଉଁ ଛେଚା କରିଛେ ତାକୁ ପକେଇବା ଆଉ ଟିକେ ଭଲ ଭାବରେ ଏପଟ ସେପଟ କରିକି ଭାଜି ନେବା।
3 ମିନିଟ୍ ଏମିତି ଆମେ ଭାଜି ନେବା। ଆପଣ ଛୁଙ୍କରୁ କହିଦେବ ଜଣେ ବାହାରେ ଥାଇକି ଆପଣଙ୍କର ସନ୍ତୁଳାର ଟେଷ୍ଟ କେମିତି ହୁଏ। ଆମେ ତ ନର୍ମାଲି ଛୁଙ୍କ ଦେଲା ବେଳେ ଗାଁ ମାନଙ୍କରେ ସମସ୍ତେ କହନ୍ତି, ଆଜି ସନ୍ତୁଳା ବହୁତ ବଢ଼ିଆ ବନିଛି। ତ ବର୍ତ୍ତମାନ ଆମର ସନ୍ତୁଳାର ଫୁଟଣ ହେଇଗଲାଣି, ରସୁଣ ବି ହେଇଗଲାଣି। ଏଇଭଳିଆ କରିବେ ରସୁଣକୁ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଫୁଲ୍ ଫ୍ଲେମ୍ରେ ପୁରା ହେବ ଏଇଭଳିଆ। ବେଶୀ ଓଭର କୁକ୍ କରିବେନି କି ପୋଡ଼ିବେନି। ଢାଳିଦେବା ଏବେ ସନ୍ତୁଳାକୁ, ଢାଳିଦେବା।
ଏ ସନ୍ତୁଳାର ରୂପରେ ଯାଆନ୍ତୁନି, ଏହାର ବହୁତ ଗୁଣ ରହିଛି। ହଳଦୀ ପଡ଼ିନି ତେଣୁ ଏମିତି ଦେଖାଯାଉଛି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି।
ସନ୍ତୁଳା ପୁରା ରେଡ଼ି। ବହୁତ ବଢ଼ିଆ ବାସ୍ନା ଆସୁଛି, ମାନେ ଆମ ସନ୍ତୁଳା ବହୁତ ବଢ଼ିଆ ବନି।
ସନ୍ତୁଳା ଫୁଟେଇବ ଆଉ କାଶ ହେବନି, ତାହେଲେ ସେ କି ସନ୍ତୁଳା ଫୁଟା। ଆମର ସନ୍ତୁଳା ଏବେ ପୁରା ରେଡ଼ି ହେଇଯାଇଛି। ଆମେ ଗ୍ୟାସକୁ ବନ୍ଦ କରି ୟାକୁ ବାଉଲରେ କାଢ଼ି ନେବା।
ଆମର ଗରମା ଗରମ ସନ୍ତୁଳା ଏବେ ରେଡ଼ି ହେଇଯାଇଛି। ସନ୍ତୁଳାର ଧୂଆଁ ବାହାରୁଛି। ଏମିତି ଗରମ ଗରମ ଆପଣ ରୁଟି ସହିତ, ଭାତ ସହିତ ଆକୁ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏଇଟା ରୋଗୀମାନଙ୍କ ପାଇଁ, ଭୋଗୀମାନେ, ସମସ୍ତଙ୍କ ପାଇଁ ଉପଯୋଗୀ। ଆପଣ
ଆପଣଙ୍କୁ ଯଦି କେବେ ଜ୍ୱର ହୋଇଥାଏ, ଜ୍ୱର ଜଷ୍ଟ ଛାଡ଼ିଲା ବେଳେ ଆପଣ ଏଇ ତରକାରୀ କରି ଗରମ ଗରମ ଖାଆନ୍ତୁ, ଅଧା ଜ୍ୱର ଛାଡ଼ିଲା ଭଳି ଲାଗିବ। ପାଟିର ଅରୁଚିକୁ ବି ଏଇ ତରକାରୀ ବହୁତ ଟେଷ୍ଟି ଲାଗିବ। ଆଉ ଆପଣ ଏମିତି ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମୋର ଏଇ ରେସିପିଟି ଆପଣ ଘରେ କରି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।